ସୋଲୋ ଫାଇଟର। ମୁଁ ନିଜେ ଷ୍ଟ୍ରଗଲ୍ କରିକି, ନିଜ ଗୋଡ଼ରେ ଠିଆ ହେଇକି ନିଜେ ହିଁ ଆଜି ଯଦି ଆପଣମାନେ ଚିହ୍ନୁଛନ୍ତି, ତାହେଲେ କିଛି ତ ଗୋଟେ କରିଛି। ଆମେ ସୁଟ୍ କଲାବେଳକୁ ସତରେ ଠାକୁରାଣୀ ଲାଗିଥିଲେ ଜଣେ ଦୁଇ ଜଣଙ୍କ ଦେହରେ। ହଁ, ଆଉ ସେମାନେ କେମିତି ଆଶୀର୍ବାଦ କରିଥିଲେ ଏ ସିନେମା ସୁପରହିଟ୍ ହେବ ବୋଲି। ମୁଁ ତଥାପି ଏତେ ମାନେ ନିଜକୁ କ'ଣ ପାଇଁ ନା, ଆମର ମେନ୍ ଠାକୁର ହେଉଛି ଦର୍ଶକ ଆମର, ସେମାନଙ୍କୁ ଭଲ ଲାଗିବା ଦରକାର। କାନ୍ତାରା ଯେତେବେଳେ ଆସିଲା ରିଲିଜ୍ ହେଇକି, ବିଗୁଲର ଷ୍ଟୋରି ତାଠୁ ୱାନ୍ ଇୟର୍ ପୂର୍ବରୁ ମୁଁ ରେଡ଼ି କରିଥିଲି। କି ଆପଣ ମଙ୍ଗଳାବାରମରୁ କପି କରିଛନ୍ତି ଆଣ୍ଡ ଅଲ୍ that. ମୁଁ ଏଗେନ୍ କହୁଛି, ମୋର ହିଷ୍ଟ୍ରି ଚେକ୍ କରିଦିଅନ୍ତୁ, କପି ପେଷ୍ଟର ଗୋଟେ ନାମ ନିଶାନ ପାଇବେନି। ବିଗୁଲର ସୁଟିଂ ୱାନ୍ ଇୟର୍ ହେଲା ସରିଲାଣି, ମଙ୍ଗଳାବାରମ ରିଲିଜ୍ ହେଲା 3 ମାସ ତଳେ। ମୁଁ କୋଉଠି ଦେଖିଲି, କୋଉଠି କପି କଲି?
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଯାହାକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି। କିନ୍ତୁ ଷ୍ଟୋରି ଲାଇନ୍ କଥା ଯଦି କହିବା, ସମସ୍ତେ କୁହନ୍ତି ଯେ ଓଡ଼ିଆ ଫିଲ୍ମ ହଲ୍କୁ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ହଲ୍କୁ କେହି ଯାଉନାହାନ୍ତି। ଓଡ଼ିଆ ଫିଲ୍ମ ହଲ୍ ଏବେ ବହୁତ ଫାଙ୍କା ପଡ଼ୁଛି, ଯେବେକି ହିନ୍ଦୀ ସିନେମା ଦେଖିବା ପାଇଁ ଲୋକ ପ୍ରବଳ ଯାଉଛନ୍ତି। କିନ୍ତୁ ମାର୍କେଟରେ ଅନେକ ଡିରେକ୍ଟର୍ସ ଆସନ୍ତି, ଫିଲ୍ମ ତିଆରି କରନ୍ତି ଆଉ କୁଆଡ଼େ ହଜିଯାଆନ୍ତି। ଏଇଥିପାଇଁ ମୁଁ ଏକଥା କହୁଛି, କାହିଁକି ନା ବର୍ତ୍ତମାନ ଜଣେ ଡିରେକ୍ଟରଙ୍କୁ ନେଇ ଇଣ୍ଡଷ୍ଟ୍ରିରେ ବହୁତ ହାଇପ୍, ନାଁ ହେଉଛି ଅଜୟ ପାଢ଼ୀ। ହଠାତ୍ କିଛି ଫିଲ୍ମ ନେଇକି ଆସୁଛନ୍ତି, ଯେଉଁଥିରେ କନସେପଚୁଆଲ ଫିଲ୍ମ ରହିଛି, ଷ୍ଟୋରି ମଧ୍ୟ କନସେପ୍ଟକୁ ନେଇକି ରହିଛି, ଆଉ ସେଥିପାଇଁ କଣ୍ଟ୍ରୋଭର୍ସି ମଧ୍ୟ ଆରମ୍ଭ ହେଇଗଲାଣି। ଜଣେ ଡିରେକ୍ଟର ଯାହା ଫର୍ଷ୍ଟ ଫିଲ୍ମକୁ ନେଇକି ସେ କଣ୍ଟ୍ରୋଭର୍ସିରେ ରହିଲେଣି, ସେ ବିଷୟରେ ତ ଆମେ ପଚାରିବା, କିନ୍ତୁ ତାଙ୍କ ପ୍ରଥମ ଚଏସ୍ ସବୁବେଳେ ଅନୁଭବ ମହାନ୍ତି କ'ଣ ପାଇଁ ରୁହନ୍ତି, ସେ ବିଷୟରେ ମଧ୍ୟ ଜାଣିବା। ସ୍ୱାଗତ କରିବା ଡିରେକ୍ଟର ଅଜୟ ପାଢ଼ୀ ସାର୍ଙ୍କୁ। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
Thank you, thank you so much. ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍।
ଟାୟାର୍ଡ ନାହାନ୍ତି? ଏତେ ସୁଟିଂରେ ବହୁତ ଭଲ ଭଲ ଫିଲ୍ମ ଆଣୁଛନ୍ତି।
ହଁ, ମାନେ ଏବେ ବଳ ବୟସ ଯେଉଁ ପର୍ଯ୍ୟନ୍ତ ଅଛି, କିଛି କାମ କରିଯିବା, ଦେଖିବା କ'ଣ ହେଉଛି ତାପରେ। ଆଣ୍ଡ ଭଲ ଭଲ ଫିଲ୍ମ, thank you କି ତୁମକୁ ଭଲ ଲାଗିଲା ଆଉ ତୁମେ କହିଲ ଭଲ ଫିଲ୍ମ ନେଇକି ଆସୁଛି ବୋଲି। Because କି କ'ଣ ହୁଏ ନା, ମଣିଷ ଗୋଟେ ଫିଲ୍ମ ମେକରଟେ, ଗୋଟେ ଡିରେକ୍ଟରଟେ ନିଜର ସର୍କମଟେନ୍ସ, ନିଜର ହିଷ୍ଟ୍ରି, ନିଜେ ଯେଉଁ ଏନଭାୟରମେଣ୍ଟରେ ବଡ଼ ହେଇଥାଏ, ଏଇ ସବୁ ଜିନିଷରୁ ହିଁ ଶିଖେ। କିଛି କୋର୍ସ ନଥାଏ ଡିରେକ୍ସନ୍ ଶିଖିବା ପାଇଁ, କିଛି ବି ଶିଖିବା ପାଇଁ, ଫିଲ୍ମ ମେକିଂ। ତ ତମେ ଯାହା ତମ ସର୍କମଟେନ୍ସରୁ ଶିଖିଥିବ, ସେଇଟାକୁ କେତେ ଅବଜର୍ଭ କରୁଛ ତମେ, ଆଉ ତମେ କେତେ ଭିତରୁ ନାରେଟିଭ୍, ସେ ଅନୁସାରେ ଡିସାଇଡ଼୍ ହୁଏ କି ତମେ ଭଲ ଫିଲ୍ମ କରିପାରିବ ନା ନାହିଁ। ଫିଲହାଲ ତ ମୋର ଏପର୍ଯ୍ୟନ୍ତ ଫିଲ୍ମ ରିଲିଜ୍ ହେଇନି। ଫିଲ୍ମଟା ରିଲିଜ୍ ହେବ ବିଗୁଲ, ତ ତାପରେ ଜଣାପଡ଼ିବ ଭଲ ଫିଲ୍ମ ବନେଇଛି ନା ଖରାପ ଫିଲ୍ମ ବନେଇଛି।
ସାର୍, ବିଗୁଲରୁ ମନେ ପଡ଼ିଲା, ବିଗୁଲ ଯେତିକି ପ୍ରଶଂସା କମେଇଛି, ସେତିକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି ବର୍ତ୍ତମାନ, ଯେ ତାକୁ ନେଇକି ଅନେକ ଲୋକ ଆସିଲେ ଆଉ ଷ୍ଟ୍ରଗଲ୍ ମଧ୍ୟ କଲେ ଯେ ଫିଲ୍ମଟା ଯେମିତି ହଲ୍ରେ ନ ପଡ଼ୁ, ଆଉ ତାକୁ ବହୁତ ହି ମାନେ ବାଧା ସୃଷ୍ଟି କରିଛନ୍ତି ଫିଲ୍ମଟିକୁ ହଲ୍ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ଯଦି କହିବା, ନିକଟରେ ଆମେ ଦେଖିଥିଲେ ଅନେକ ଲୋକ ଆସି କହିଲେ ଯେ ବିଗୁଲ ରିଲିଜ୍ ହେଇପାରିବନି, ଅନେକ ଲୋକ ଆସିକି ବହୁତ ସମସ୍ୟା କ୍ରିଏଟ୍ କରିଛନ୍ତି। କିନ୍ତୁ ଆପଣ ସାର୍ ବିଗୁଲକୁ କେଉଁ ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଥିଲେ ଆଉ ଲୋକ ତାକୁ କେଉଁ ଟାଇପ୍ରେ ନେଇଗଲେ ବିଗୁଲକୁ?
ଦେଖନ୍ତୁ, ଯେଉଁ ଯେଉଁ ଲୋକମାନେ ପ୍ରୋଟେଷ୍ଟ କରୁଥିଲେ, ମୁଁ ବି ଦେଖିଛି। ବ୍ରହ୍ମପୁରରେ କିଛି ଟିମ୍, ଭୁବନେଶ୍ୱରରେ ବି କିଛି ଟିମ୍, କଟକରେ ପୋଷ୍ଟର ବି ନିଆଁ ଲଗେଇଥିଲେ ଆଣ୍ଡ କଟକରେ ବି କିଛି ଟିମ୍ ସବୁ ପ୍ରୋଟେଷ୍ଟ କରିଥିଲେ, ମୁଁ ଦେଖିଛି ସବୁ। ବଟ୍ ମୁଁ ଏଟା ବି ଜାଣିଛି, ଯେତେବେଳେ ସେଇମାନେ ବିଗୁଲ ରିଲିଜ୍ ହେବ ଆସିକି ଦେଖିବେ, ସେତେବେଳେ ସେଇମାନେ ପର୍ସନାଲି ମୋତେ ଫୋନ୍ କରିକି thank you ଜଣାଇବେ କି ସାର୍, ଆମେ ଯେଉଁଟା ଭାବୁଥିଲୁ ସେଇଟା ଭୁଲ, ଆକ୍ଚୁଆଲି ଆପଣ ଡେଫିନେଟଲି କିଛି ଗୋଟେ ଭଲ କରିଛନ୍ତି ଆମ ଠାକୁରାଣୀଙ୍କ ସହିତ, ଆପଣ ଅସମ୍ମାନ କରିନାହାନ୍ତି ଆମ ଠାକୁରାଣୀକୁ, ଆପଣ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇକି ଠାକୁରାଣୀଙ୍କର ଗାରିମା, ଠାକୁରାଣୀଙ୍କର ସମ୍ମାନ ବଞ୍ଚେଇକି ରଖିଛନ୍ତି। ସେଟା ସେମାନେ ତାଙ୍କ ଆଡ଼ୁ କହିବେ ମୋତେ। ଆଣ୍ଡ ମୁଁ ବାସ୍ ତାଙ୍କ କଲ୍କୁ ସେଥିପାଇଁ ୱେଟ୍ କରିଛି ଏପର୍ଯ୍ୟନ୍ତ।
ଆପଣ କାଲି ବିଗୁଲ ରିଲିଜ୍ କରିବାକୁ ଯାଉଛନ୍ତି, ବିଗୁଲ ରିଲିଜ୍ ହେବାକୁ ଯାଉଛି କାଲି। ଲୋକମାନଙ୍କର ପୁଣି ଥରେ ଯଦି ସେ ସମସ୍ୟା ଆସିଲା, ପୁଣି ପ୍ରୋଟେଷ୍ଟ ଆସିଲା, ମାନି ନିଅନ୍ତୁ ସମସ୍ତେ ଆର୍ଟିଷ୍ଟ ଯାଇକି ପହଞ୍ଚି ଯାଇଛନ୍ତି, କଳାକାରମାନେ ହଲ୍ରେ ପହଞ୍ଚୁଛନ୍ତି, ଆଉ ସେତେବେଳେ ଯଦି ପ୍ରୋଟେଷ୍ଟ ଆରମ୍ଭ ହେଲା, ଆପଣ ସେଥିପାଇଁ କିଛି ଅପସନ୍ସ ବାଛିକି ରଖିଛନ୍ତି, କିଛି ସଲ୍ୟୁସନ୍ସ ବାଛିକି ରଖିଛନ୍ତି?
ଆମ ପାଖରେ ଆମ ସେନ୍ସର ସାର୍ଟିଫିକେଟ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଦେଇଛି censor certificate, no objection, UA certificate ଆମକୁ ମିଳିଛି। ତାକୁ ଛାଡ଼ିକି ଆମେ ଲୋକାଲ ଥାନାରେ ଇନଫର୍ମ ବି କରୁଛୁ, ଯେଉଁଠି ଯେଉଁଠି ଆମକୁ ସମ୍ଭାବ୍ୟ ଫିଲ୍ ହେଇଛି କି ଏଠି ଏଠି କିଛି ଗୋଟେ ହେବାର ଅଛି, ସେଇ ଏରିଆର ଥାନାକୁ ଅଲରେଡ଼ି ଲେଟର୍ ପଳେଇଛି। ଯଦି ସେମିତି କିଛି ଇସ୍ୟୁଜ୍ ହୁଏ, ତାହେଲେ ତାକୁ ସାମ୍ନା କରାଯିବ।
ଆପଣ ଆଶା ହାରି ଦେଇନଥିଲେ ତ? Because ବିଗୁଲକୁ ଆଣିବା ଆପଣଙ୍କର ଗୋଟେ ବହୁତ ବଡ଼ ଡ୍ରିମ୍ ଥାଇପାରେ, because ଆପଣ ଗୋଟେ ଡିରେକ୍ଟର ଆଉ ଫିଲ୍ମ ଦେଖିବା ଆପଣଙ୍କର, ଫିଲ୍ମ ବନେଇବା ଆପଣଙ୍କର ସ୍ୱପ୍ନ। ତ ବିଗୁଲକୁ ନେଇକି ଏସବୁ ପ୍ରୋଟେଷ୍ଟ ହେବା ଆରମ୍ଭ ହେବା, ଆପଣ ଭାବିଥିଲେ କେବେ ଏମିତି ଡେଟ୍ ଗୁଡ଼ାକ ପୋଷ୍ଟପୋନ୍ ହେଇ ଚାଲିବ ଆଉ ବିଗୁଲ କେବେ ରିଲିଜ୍ ହେଇପାରିବନି?
ଏଇଟା ତ ସତ କଥା କି କେବେ ମୁଁ ଭାବିନଥିଲି କି ସତରେ ଡେଟ୍ ପୋଷ୍ଟପୋଣ୍ଡ ହେବ, ରିଲିଜ୍ ହେଇପାରିବନି ଗୋଟେ ଡେଟ୍ ଦୁଇଟା ଡେଟ୍ରେ। ଏଇଟା ତ ମୋ ପାଇଁ ଆକ୍ଚୁଆଲି ଗୋଟେ ହାରାସମେଣ୍ଟର କଥାଟେ ବି। ମୁଁ ମେଣ୍ଟାଲି ବି ଏକ୍ସଷ୍ଟେଡ଼ ହେଇଯାଇଥିଲି ଅଲ୍ this ଥିଙ୍ଗସରେ, ମୋରାଲ ଡାଉନ୍ ହେଇଯାଇଥିଲା definitely. And being a film maker in Odisha, ଆପଣଙ୍କୁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଦେଇକି ଯିବାକୁ ପଡ଼େ ଫିଲ୍ମ ଗୋଟେ କରିବା ପାଇଁ, that two କି ଭଲ ଫିଲ୍ମ, ନୋ କମ୍ପ୍ରମାଇଜ୍ ଫିଲ୍ମଟେ କରିବା ପାଇଁ କେତେ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼େ। ତାପରେ ରିଲିଜ୍ ଟାଇମ୍ ବେଳକୁ ଯଦି ଏମିତି କିଛି ଗୋଟେ ଘଟଣା ହେଇଯାଏ, ତ ମେରୁଦଣ୍ଡ ଭାଙ୍ଗିଗଲା ଭଳିଆ ଫିଲ୍ ହୁଏ। ତ ମୋର ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି ଫିଲ୍ମ ମେକିଂ ବ୍ୟାକଗ୍ରାଉଣ୍ଡରୁ, ମୁଁ ସୋଲୋ ଫାଇଟର। ମୁଁ ନିଜେ ଷ୍ଟ୍ରଗଲ୍ କରିକି ନିଜ ଗୋଡ଼ରେ ଠିଆ ହେଇକି ନିଜେ ହିଁ ଆଜି ଯଦି ଆପଣମାନେ ଚିହ୍ନୁଛନ୍ତି, ତାହେଲେ କିଛିଟା ଗୋଟେ କରିଛି। ତ ମାନେ ଏଇଟା ମୋ ପାଇଁ ଗୋଟେ ସେଇ ରାତିରେ ମୁଁ ଶୋଇନି ଆକ୍ଚୁଆଲି ହୋଲ୍ ନାଇଟ୍, because କି ମୁଁ ବ୍ଲାଙ୍କ ଥିଲି। ମୁଁ କ'ଣ ନେକ୍ସଟ ଷ୍ଟେପ୍ ନେବି, କ'ଣ କେମିତି ମାଇଣ୍ଡରେ ଚାଲିଥିଲା କି ମାଇଣ୍ଡରେ କିଛି ଚାଲିନଥିଲା, ମାଇଣ୍ଡ ପୁରା ବ୍ଲାଙ୍କ ଥିଲା। କେବଳ ମୁଁ କାଳେ ମୋର ଡିପ୍ରେସନକୁ ପଳେଇବି କି କାଳେ ମୋତେ ସେମିତି କିଛି ଫିଲ୍ ହେବ ଯେଉଁଥିପାଇଁ କି ମୁଁ ଆଉ ରିକଭର କରିପାରିବିନି ସେଇଥିରୁ। ସେଇଥିପାଇଁ ମୁଁ ନା ବିଗୁଲ ଟାଇମ୍ର ହାପି ମୋମେଣ୍ଟସ୍ ଗୁଡ଼ାକୁ ସବୁ ମେମୋରାଇଜ୍ କରୁଥିଲି କି ଆମେ କେତେ ବଢ଼ିଆ ସୁଟ୍ କରୁଥିଲୁ, ଆମେ କେତେ ବଢ଼ିଆ ଜଙ୍ଗଲରେ ବୁଲିକି ପାହାଡ଼ ପର୍ବତ ଉପରେ ଲୋକେସନ୍ ହଣ୍ଟ କରୁଥିଲୁ, ଆମେ କେମିତି ସେ ଲୋକମାନଙ୍କର ଭଲ ପାଇବା, ଲୋକାଲ ଲୋକମାନଙ୍କର ଭଲ ପାଇବା କେମିତି ମିଳିଥିଲା ଆମକୁ, କେମିତି ଆମେ ସୁଟ୍ କଲାବେଳକୁ ସତରେ ଠାକୁରାଣୀ ଲାଗିଥିଲେ ଜଣେ ଦୁଇ ଜଣଙ୍କ ଦେହରେ, ହଁ, ଆଉ ସେମାନେ କେମିତି ଆଶୀର୍ବାଦ କରିଥିଲେ ଏ ସିନେମା ସୁପରହିଟ୍ ହେବ ବୋଲି। Yes, we have making video. ଆମ ପାଖରେ ମେକିଂ ଭିଡ଼ିଓ ବି ଅଛି। ବିଗୁଲରେ ବି ମୁଁ କହୁଛି ଏବେଠୁ ସିନ୍ ଅଛି, ଟ୍ରେଲରରେ ସେ ସିନ୍ ପଡ଼ିଛି, that is real scene. ଗୋଟେ ଦିନ ଆମେ ସୁଟ୍ କରିବାକୁ ଯାଇଥିଲୁ, ଯେଉଁଟାକି ସେଟଅପ୍ ଲଗେଇକି ଫେକ୍ ସୁଟିଂ କରିବା ପାଇଁ, ବଟ୍ ସେଦିନ ବର୍ଷା ହେଲା, ଆମେ ସୁଟିଂ କରିପାରିଲୁନି। ତା ପରଦିନ ଠାକୁରାଣୀ ଲାଗିଲେ ଆଉ କହିଲେ କି ମୋର ଅନୁଷ୍ଠାନ ଯେମିତି ପ୍ରପର୍ ହେବା ଦରକାର ପୂଜାରେ, ସେଇଭଳିଆ କର, ତାହେଲେ ଯାଇକି ସୁଟିଂ କରିହେବ। ତ ଯେମିତି ତାଙ୍କର ପୂଜା ହୁଏ ଦଣ୍ଡନାଚ, ଆମେ ସେମିତି ଅନୁଷ୍ଠାନ ପୁରା ରିଏଲରେ କରିଥିଲୁ, ରିଏଲ୍ ପୂଜାରୀ, ରିଏଲ୍ ଲୋକମାନଙ୍କୁ ଡାକିକି। ତାପରେ ସାତ ଜଣକୁ ଆଟ୍ the same time ଲାଗିଥିଲେ ଠାକୁରାଣୀ, ସାତ ଜଣକୁ। ଆଉ ସବୁ ଠାକୁରାଣୀ ସାତ ଜଣକୁ ଯେଉଁ ଲାଗିଥିଲେ, ସେ ସମସ୍ତେ କହିଛନ୍ତି ଏ ଫିଲ୍ମ ସୁପରହିଟ୍ ହେବ। ଆଣ୍ଡ ମୁଁ ତଥାପି ଏତେ ମାନେ ନିଜକୁ କ'ଣ ପାଇଁ ନା ଆମର ମେନ୍ ଠାକୁର ହେଉଛି ଦର୍ଶକ ଆମର, ସେମାନଙ୍କୁ ଭଲ ଲାଗିବା ଦରକାର। ବାକି ଭଗବାନଙ୍କ ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା, ତାଙ୍କ ସପୋର୍ଟ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇଟା କେତେ ଦୂର ମିଳିଯାଉଛି, ବହୁତ ନର୍ଭସ୍ ଅଛି। ଗୋଟେ ଦିନ ପରେ ସିନେମା ରିଲିଜ୍, ଟିକେ ଡିଫିକଲ୍ଟ ସିଚୁଏସନ୍ ଚାଲିଛି ମୋର।
ସାର୍, ଆମେ ବିଗୁଲର ଯେତେବେଳେ ଟ୍ରେଲର ଦେଖିଲୁ, କିଛି ପୋଷ୍ଟର୍ସ ଦେଖିଲୁ, ମୋତେ ଟିକେ କାନ୍ତାରା କଥା ମନେ ପଡ଼ିଲା ସାର୍, because ତାର ଟିକେ ଟିକେ ଭାଇବ୍ସ ମୋତେ ଆସିଯାଉଥିଲା, because ତାକୁ ବି ସେମିତି ଠାକୁର ଲାଗୁଥିବେ, ଆପଣ ଠାକୁରାଣୀ ଲାଗିବା। ଅଜୟ ପାଢ଼ୀ ସାଉଥ୍ ଇଣ୍ଡଷ୍ଟ୍ରିକୁ ଫଲୋ କରୁଛନ୍ତି କି?
ଆକ୍ଚୁଆଲି କାନ୍ତାରାଟା ବହୁତ ଇନଫ୍ଲୁଏନ୍ସ କରୁଛି ଲୋକମାନଙ୍କୁ। କାନ୍ତାରା ଏତେ ଡିପଲି ଛାପ ଛାଡ଼ି ଦେଇଛି ଲୋକମାନଙ୍କ ବ୍ରେନ୍ରେ କି ଯଦି ସେଇଭଳିଆ କଲର୍ ଟୋନ୍ ବି ମ୍ୟାଚ୍ ହେଇଯାଉଛି କେଉଁ ଫିଲ୍ମର, ତାହେଲେ ଲୋକ କାନ୍ତାରା ସାଙ୍ଗରେ କପି କରିଦେଉଛନ୍ତି। ବଟ୍ କାନ୍ତାରା ଯେତେବେଳେ ଆସିଲା ରିଲିଜ୍ ହେଇକି, ବିଗୁଲର ଷ୍ଟୋରି ତାଠୁ ୱାନ୍ ଇୟର୍ ପୂର୍ବରୁ ମୁଁ ରେଡ଼ି କରିଥିଲି। ବଟ୍ ସେତେବେଳେ ନା ଏଇ ରୁଟେଡ୍ ଭାଇବ୍ ଆସିନଥିଲା। କାନ୍ତାରା ହିଟ୍ ହେଲା ପରେ lots of producer thinking about this things. ଏଇ ସବୁ ସବଜେକ୍ଟ ଉପରେ ପ୍ରଡ୍ୟୁସର ମାନେ ଚିନ୍ତା କରିବା ଆରମ୍ଭ କଲେ। ଅବିକା ମୋତେ ପ୍ରଡ୍ୟୁସର ମିଳିବନି, ମୋର ତ ସବୁ ଷ୍ଟୋରି କାଗଜ ରହିବ ନା। ତ ଯେତେବେଳେ କାନ୍ତାରା ହାଇପ୍ ହେଲା, ତ ଆମ କଲଚରକୁ ନେଇକି ଲେଖା ହେଇଥିବା ଷ୍ଟୋରି ମୋ ପାଖରେ ଥିଲା ଯେଉଁଟା, ସେଇଟା ମୁଁ ବି କିଛିଟା ପ୍ରଡ୍ୟୁସରଙ୍କୁ ପିଚ୍ କଲି and finally Bigul happen. But Kantara ସାଙ୍ଗରେ ଏଇଟା ଦୂର ଦୂର ପର୍ଯ୍ୟନ୍ତ କିଛି ରିଲେସନ୍ ହିଁ ନାହିଁ। ହଁ, ଆପଣଙ୍କୁ ମାନେ ଦେଖିଲେ ଏନଭାରମେଣ୍ଟଟା ସେମ୍ ଫ୍ୟାମିଲି ଫିଲ୍ ହେଉଥିବ, ବଟ୍ ଏଇଟା ଆମର, ଏଇଟା କିଛି କାନ୍ତାରା ନୁହଁ, ଏଇଟା କମ୍ପ୍ଲିଟ୍ ବିଗୁଲ ଏଇଟା। ଆଉ ବିଗୁଲ ସାଙ୍ଗରେ ଯେଉଁମାନେ ଅଛନ୍ତି କି ଯେଉଁମାନେ ଯେଉଁ ଟିମ୍ ମେମ୍ବର ମାନେ ବିଗୁଲ ସାଙ୍ଗରେ ଜର୍ଣ୍ଣି କରିଛନ୍ତି, ଟେକ୍ନିସିଆନ୍ ମାନେ ହଉ, ପୋଷ୍ଟ ପ୍ରଡକ୍ସନ୍ ଟିମ୍ ହଉ, ତମେ କାହାର ବି ଇଣ୍ଟରଭ୍ୟୁ ନେଇଯାଅ, କେହି ଗୋଟେ ଲୋକ ବି କହିବନି ଏଇଟା କୌଣସି ଫିଲ୍ମରୁ କପି। Not only Kantara, ମୁଁ ଆଉ ଗୋଟେ ଫିଲ୍ମ ନାଁ ବି କହୁଛି ଯେଉଁଟାରେ ନାଁ ବହୁତ ଉଠିଥିଲା ବର୍ତ୍ତମାନ, ମଙ୍ଗଳାବାରମ ବୋଲି।
କି ଆପଣ ମଙ୍ଗଳାବାରମରୁ କପି କରିଛନ୍ତି ଆଣ୍ଡ ଅଲ୍ that. ମୁଁ ଏଗେନ୍ କହୁଛି, ମୋର ହିଷ୍ଟ୍ରି ଚେକ୍ କରିଦିଅନ୍ତୁ, କପି ପେଷ୍ଟର ଗୋଟେ ନାମ ନିଶାନ ପାଇବେନି। ତ ମଙ୍ଗଳାବାରମ ଏବେ 3 ମାସ ହେଲା ରିଲିଜ୍ ହେଲା। ବିଗୁଲ ସୁଟ୍ ସରିଲାଣି, ୱାନ୍ ଇୟର୍ ହେଲାଣି। ବିଗୁଲର ସୁଟିଂ ୱାନ୍ ଇୟର୍ ହେଲା ସରିଲାଣି। ମଙ୍ଗଳାବାରମ ରିଲିଜ୍ ହେଲା 3 ମାସ ତଳେ। ମୁଁ କୋଉଠି ଦେଖିଲି, କୋଉଠି କପି କଲି, ବୁଝିପାରିଲେ ତ? ରହିଲା କପି ପେଷ୍ଟ କଥାଟା, ଲୋକମାନେ ଦେଖନ୍ତୁ, କିଛି ବି କଲେ ଲୋକ କହିବେ, ବଟ୍ ମୁଁ ବି ଲୋକମାନଙ୍କୁ ସମ୍ମାନ ଜଣାଏ। ଯେଉଁମାନେ କହୁଛନ୍ତି ଏଇଟା କପି ପେଷ୍ଟ, ତା ଅଣ୍ଡରରେ ଆସିକି କମେଣ୍ଟରେ କିଛି ଲୋକ ଏହା ବି କହୁଛନ୍ତି, ଆରେ ଭାଇ ଦେଖ, ତାପରେ ତ କହିବ କପି, ତ ନ ଦେଖି କାହିଁ କହୁଛ? ତ କହିବେ ଲୋକ। ଆଣ୍ଡ ସବୁ ଅଡ଼ିଏନ୍ସର ଗାଳି, ଅଡ଼ିଏନ୍ସର ତାଳି ସବୁ ଆକ୍ସେପ୍ଟେବଲ୍, because କି ସେମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେମାନେ ହିଁ ଚାହିଁଲେ ଗୋଟେ ଫିଲ୍ମକୁ ହିଟ୍ କରିବେ, ସେମାନେ ହିଁ ଚାହିଁଲେ ଗୋଟେ ଫିଲ୍ମକୁ ଫ୍ଲପ୍ କରିବେ। କିନ୍ତୁ ମୁଁ ଏଗେନ୍ ସମସ୍ତଙ୍କୁ ଆପିଲ୍ କରୁଛି ଆପଣଙ୍କ ଥ୍ରୁରେ କି ବିଗୁଲଟା ଆମ ଫିଲ୍ମଟା। ବିଗୁଲ କୌଣସି କାନ୍ତରା ନାହିଁ, କୌଣସି ମଙ୍ଗଳାବାରମ ନାହିଁ। ଆପଣ 15 ବର୍ଷ, 20 ବର୍ଷ ପରେ ବି ଯଦି ବିଗୁଲ ପାଇଁ ଫାଇଟ୍ କରିବେ କି ଆମର ଓରିଜିନାଲ ସବଜେକ୍ଟ ବୋଲି, ଆପଣଙ୍କୁ ସମ୍ମାନ ମିଳିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।